ହାଇ ଡିଅର୍ ସାଙ୍ଗମାନେ, ତ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ବହି ଗୁଡ଼ା ଯେଉଁ ଅନଲାଇନ୍ରେ କେମିତି ପାଇପାରିବ, ଯେଉଁ ମୋବାଇଲରେ ସେଭ୍ ହେଇକି ରହିବ, ଯେତେବେଳେ ଚାହିଁବ ପଢ଼ିପାରିବ। ତ ସେଗୁଡ଼ା ଆମର ଯିବ ପ୍ଲେ ଷ୍ଟୋରରେ ସାଙ୍ଗମାନେ, ଅଛି, ନୂଆ ଆସିଛି। ଦେଖ, ଓଡ଼ିଶା 1 to 10 all books। ତ ଏଠି ସର୍ଚ୍ଚ କରିପାରିବ ଓଡ଼ିଶା 1 to 10 all books। ଏଇଠି ଦେଖ, ଆସିଗଲା, 1 to 10 all books ଆସିଗଲା। ମୁଁ ଏଠି ମାରୁଛି, ସେ କହୁଛି ଦେଖ, ଅପଡ଼େଟ୍ ଅପଡ଼େଟ୍ କହୁଛି। ତ ସାଙ୍ଗମାନେ, ସେ ମେସେଜ୍ ଗୋଟେ ଆସିଥିଲା ମୋର ଅପଡ଼େଟ୍, ମୁଁ ଇନଷ୍ଟଲ୍ କରିଦେଇଛି, ଇନଷ୍ଟଲ୍ କରିଦେବ। ତ ଅପଡ଼େଟ୍ ଖାଲି ମୋର କରିବାର ଅଛି। ସେ ଦେଖ, ମେସେଜରେ ଗୋଟେ ଆସିଛି, ଦେଖ, କ'ଣ କ'ଣ ପାଠ ପଢ଼ା ଭୁଲି ଗଲେ କି ଏହି ଲକଡାଉନରେ ନିଜକୁ ପାଠ ସହ ସବୁବେଳେ। ଏଇଟା ଯେଉଁ ଏଠି କ୍ଲିକ୍ କରିବି, ଦେଖିବାର ସେ ମେସେଜଟା ଆସିଲା ବେଳେ ମୋର ମନେ ପଡ଼ିଯାଇଛି। ତ ଦେଖ, ସବୁ ବହି ଗୁଡ଼ା ବି ବାହାରିଗଲା। ଏମିତି ସବୁ ବାହାରିବ। ମୁଁ ଅପଡ଼େଟ୍ ଆଉ କରୁନି, ସେଟା ଇନଷ୍ଟଲ୍ କରିଦେବ ହେଲା। ସେ ଆପ୍ଟାକୁ ଯାଇକି ଇନଷ୍ଟଲ୍ କରିଦେବ, ଏଇ ଆପ୍ଟାକୁ ଇନଷ୍ଟଲ୍ କରିଦେବ। ମୁଁ ଅପଡ଼େଟ୍ କରୁନି, ଯଦି ଦରକାର ହେବ ତୁମେ ଇନଷ୍ଟଲ୍ କରିଦିଅ। ତାପରେ ସିଧା ଯିବ ସେ ଆପ୍କୁ, ଆପ୍ ଖୋଲିଯିବ ଏମିତି। ଦେଖ, ମୁଁ ସେ ଆପ୍କୁ ସ୍କ୍ରିନ୍ରେ ନେଇଯାଉଛି। ଏଇଟା ସେ ଆପ୍, ଏଇଟା। ଏଠି ସାଙ୍ଗମାନେ, କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ସବୁ ବହି ପାଇପାରିବ। ଦେଖ, 1ରେ ଦେଇଛି ତୁମର କ'ଣ, ଏଇଟା ସିଲାବସ୍ ଗୁଡ଼ା ଦେଇଛି, ଦେଖିପାରିବ କ'ଣ ଗୁଡ଼ା ଅଛି। ଫ୍ରେଣ୍ଡ, ଅପଡ଼େଟ୍ କରିନି ତ ସେଥିପାଇଁ ଏମିତି ଦେଖାଯାଉଛି। ସାର୍, କ'ଣ ଅପଡ଼େଟ୍? ପ୍ରଥମରୁ ଅଷ୍ଟମ ଶ୍ରେଣୀ, ତାପରେ ନବମ ଶ୍ରେଣୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଟୋଟାଲ୍ ଏଇଟା ଡାଉନଲୋଡ଼୍ କରିପାରିବ। ତାପରେ ନବମ ଶ୍ରେଣୀର ସବୁ ଡାଉନଲୋଡ଼୍ କରିପାରିବ। ସେମିତି ସାଙ୍ଗମାନେ ଅଛି। ରୁହ, ମୁଁ କେବଳ ଗୋଟେ ଡାଉନଲୋଡ଼୍ କରିବା, ଦେଖିବା। ପ୍ରଥମ ଶ୍ରେଣୀ ଅଛି, ଦ୍ୱିତୀୟ ଶ୍ରେଣୀ, ସେମିତି ସବୁ ଅଛି। ଆମେ ଡାଉନଲୋଡ଼୍ କରିବା ଗୋଟେ ଦଶମ ଶ୍ରେଣୀ। ଦଶମ ଶ୍ରେଣୀରେ କ୍ଲିକ୍ କଲି, ସେ ଅପଡ଼େଟ୍ ମାଗୁଛି ମୋତେ। ମୁଁ ଅପଡ଼େଟ୍ କରୁନି, ଅପଡ଼େଟ୍ କଲେ MB ବି ନେବ ଯେ। ମୁଁ ଏବେ ପଢ଼ିବା ଯଦି ଦରକାର ଅଛି ସାଙ୍ଗମାନେ, ତୁମେ ଇନଷ୍ଟଲ୍ କରିଦେବ। ତ ସାହିତ୍ୟ ସିନ୍ଧୁ ବହିଟାକୁ ମୁଁ କ୍ଲିକ୍ କରି ଦେଖ ଫ୍ରେଣ୍ଡ, ଡାଉନଲୋଡ଼୍ ଚାଲିବ ଏଇଟା। ତାପରେ ନେଟ୍ ଯଦି ଅଫ୍ ବି କରିଦେବ, ନେଟ୍ ଅଫ୍ କରିଦେଲେ ବି ସେ ଫ୍ରେଣ୍ଡ ରହିଥିବ ତୁମର ବହି ଫୋନ୍ରେ, ସେ ଆପ୍ରେ ରହିଥିବ। ଦେଖ, ମୋର ଏଇଟା ଡାଉନଲୋଡ଼୍ ହେଇଗଲା। ଏବେ ମୁଁ ନେଟ୍ ଅଫ୍ କରିଦେଉଛି। ଅଫ୍ କରିଦେଲି। ଅଫ୍ କରିଦେଲା ପରେ ଦେଖ ଫ୍ରେଣ୍ଡ, ସେଠି କ୍ଲିକ୍ କଲି ସାହିତ୍ୟ ସିନ୍ଧୁକୁ, ସାହିତ୍ୟ ସିନ୍ଧୁ ଆସିଗଲା। ଏମିତି ସବୁ ଆସିବ, ପୁରା ବଢ଼ିଆ ସାଙ୍ଗମାନେ। ଦେଖ, ପ୍ରଥମ ଅଛି ଭୀମଙ୍କ ସିଂହ ନାଦରଡ଼ି, ଏଇସବୁ ଦେଖିପାରିବ। ଏଇଠି ବିଷୟ ଗୁଡ଼ା ସବୁ ଅଛି। ପ୍ରଥମେ ଏକ ଅଛି ଭୀମଙ୍କ ସିଂହନାଦ ରଡ଼ି ଅଛି, ଗଦ୍ୟ ଅଛି ଜନ୍ମଭୂମି, ଗଳ୍ପ ଅଛି କାଠ, ଏକାଙ୍କିକା ଅଛି ଫଲ୍ଗୁ, ପ୍ରଥମରେ ସବୁ ଅଛି ଏଗୁଡ଼ା ଦେଖିପାରୁଥିବ। ଏଇଟା କ୍ଲାସ୍ 10ର ହିଁ ବହି। ତ ସେମିତି ସାଙ୍ଗମାନେ ଡାଉନଲୋଡ଼୍ କରିବା। ମୁଁ ଗୋଟେ କ୍ଲାସ୍ 8ର ବହିଟା ଡାଉନଲୋଡ଼୍ କରିଥିଲି, କ୍ଲାସ୍ 8ର। ତ ସାଙ୍ଗମାନେ, ବ୍ୟାକ୍ କରିଦେଉଛି ମୁଁ। କ୍ଲାସ୍ 8କୁ ଯିବ, ଦେଖିବ ସେଠି ବହି ଗୋଟେ ଅଛି। ଏଇଟା ଦେଖ, ବୀଜଗଣିତ। ବୀଜଗଣିତ ଡାଉନଲୋଡ଼୍ କରିଥିଲି, ଏଇଟା ଅଛି। କେତେ ସୁନ୍ଦର ପୁରା ବହିଟା, ପୁରା ଜେରକ୍ସ କରିପାରିବ ପୁରା ବହିଟା ଫ୍ରେଣ୍ଡ ଏଠି ଅଛି। ଦେଖ, ଏମିତି କରିପାରିବ। ଆଉ ଯଦି ଚାହିଁବ ଏଟାକୁ ଅଲଗା ଡାର୍କ ମୋଡ଼୍ ଏପଟେ ଅଛି, ଉପରେ ଦେଖ, ଡାର୍କ ମୋଡ଼୍ ଏମିତି ଦେଖାଯିବ। ଯଦି ଡାର୍କ ମୋଡ଼୍ କରିଦେବ, ଏମିତି ଦେଖାଯିବ। ତୁମର ବ୍ୟାଟେରୀ ଚାର୍ଜ କମ୍ ଟାଣେ, ଡାର୍କ ଯଦି ସ୍କ୍ରିନ୍ ରହେ। ମୁଁ ଡାର୍କ କରୁନି। ତ ଏମିତି ସାଙ୍ଗମାନେ ପଢ଼ିପାରିବ, ଡାଉନଲୋଡ଼୍ କରି ପଢ଼ିପାରିବ। ତ thanks ସାଙ୍ଗମାନେ,